ଭାଇ, ମୁଁ ତମମାନଙ୍କୁ ଦେଖୁଛି ତାମିଲନାଡ଼ୁର ପରିବା ରେଟ୍ କେତିକ, ବୁଝିପାରୁଛ ନା? ଏବେ ମୁଁ ଯାଉଛି ଗୋଟେ ପରିବା ଦୋକାନକୁ, କିଛି ଆଣିବାର ଅଛି। ତ ସେଇଠି ମୁଁ ପଚାରୁଛି କେତେ ଟଙ୍କା ନା ରେଟ୍, ତମେ ଖାଲି ଶୁଣିବ ହେଲା। ଏଠି ପହଞ୍ଚିଲି, ଏଇ ଆଣ୍ଟି ଆଉଛନ୍ତି। ଆଣ୍ଟି, रेट कम हुआ सब्जी का है ना? जास्ती रेट 60। ये आलू का ଭାଇ, ଆଳୁର ଦାମ ଅଛି 60 ଟଙ୍କା।
अरे साला, ये तो अलग फ्रॉड चल रहा है।
और ये मिक्स वेज वगैरह? ମୁଁ ବାଳ କିଛି ନେବିନି, ଯାଉଛି ରସୁଣ 10 ଟଙ୍କା ନେଇକି ପଳେଇଯିବି। ଇଏ ଭାଇ, ଇଏ ଯେ ରେଟ୍ ହେଇଛି ଭାଇ, ଏ ବାଟେ ସବଜି ଖାଇବ ନା ନ ଖାଇବ ସେ। ଏ ଦେଖୁଛ, କିଛି ବାଳା ନାହିଁ, ଖାଲି ଗାଜର। ଏଇଟା ଗୋଟେ କିସ ବାଣ୍ଡ ଆମ ଜୀବନରେ ଦେଖିନଥିଲେ, ଏଇଠି ଆସିବୁ ଫାର୍ଷ୍ଟ ଟାଇମ୍। ମୂଳା ଆଣିକି ରଖିଦେଇଛନ୍ତି। ଫୁଲକୋବି, ଫୁଲକୋବିର ଦାମ ଆମ ଗାଁରେ ଏବେ 5 ଟଙ୍କା ଲେଖା ଥିବ। ଏ ବାଣ୍ଡ ଏଇଠି ନବ 30-40 ଟଙ୍କା ନବ ଫୁଲକୋବି ଦାମ। ଏ ଆଚ୍ଛା, ଏଇ କଞ୍ଚା ଲଙ୍କା ପଡ଼ିଛି ଦେଖୁଛ ନା ଭାଇ? ଜମା ପରିବା ଫରିବା ଖାଇବନି, ତାମିଲନାଡ଼ୁ ଆଉଛ ଯଦି ନନଭେଜ୍ ଖାଇଦେବ, ସବୁଠୁ ବେଷ୍ଟ, ବହୁତ କମ୍ ରେଟ୍ ପଡ଼ିବ। ଏ ପରିବା ଦେଖୁଛ ତ, ଫେରକ ହେଇଯାଇଛି, ବାଳ କିଏ ଖାଇବ?